ଆଜି ଆମେ କହୁଛେ ଆଗାମୀ ଦିନରେ ଆପଣମାନେ କରି ଦେଖାଉଛନ୍ତି ଏବଂ ଏହି ସୁଭଦ୍ରା ଆପଣମାନଙ୍କୁ ସ୍ୱାବଲମ୍ବୀ କରାଇବା ଆପଣମାନେ।
ଅଧ୍ୟକ୍ଷ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ଆଜିର କାର୍ଯ୍ୟକ୍ରମ ବିଷୟରେ ତାଙ୍କର ବହୁମୂଲ୍ୟ ମତାମତ ରଖିବେ।
ପ୍ରଥମେ ମା ମାନଙ୍କୁ ମୋର ନମସ୍କାର। ଯାହା ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦଉଛି। ଆଜିର ସୁଭଦ୍ରା
କ୍ୟାମେରା ଯେତେ ଜୋର ଦୌଡ଼ଉଛୁ, ସେ ଚାଲିବ।
ଆମର ଗ୍ରୁପରେ ଉପସ୍ଥିତ ଥିବା ଆମର ଏବିଡିଏ ମ୍ୟାଡ଼ାମ, ଆମର ବିପିସି, ଆମର ବିପିଏମ୍, ଏମ୍ଏ ମ୍ୟାଡ଼ାମ, ଆମର ସମସ୍ତ ଆଇସିଡିଏସ୍ର ସୁପରଭାଇଜର ଏବଂ ମୋର ସମସ୍ତ ଏସ୍ଏଚଜି ମା ମାନେ, ଆଜିର ପ୍ରୋଗ୍ରାମକୁ ସ୍ୱାଗତ ଜଣାଉଛି। ଯାହା ଆପଣମାନେ ଏହି ପ୍ରୋଗ୍ରାମକୁ ସକ୍ସେସ୍ କରି
ସୁଭଦ୍ରା ଦେବ ଆପଣଙ୍କ ହାତକୁ ଧନ। ମୋହନ ବୁଝିଲେ ମା ଭଉଣୀଙ୍କ ମନ। ସୁଭଦ୍ରା ମାଧ୍ୟମରେ ଦେଲେ ଆମକୁ ଧନ। ସୁଭଦ୍ରାର ଶୁଭାରମ୍ଭ ଆଣିଦେବ ଉତ୍ସାହ, ଆଣିଦେବ ଉତ୍ସାହ। ନାରୀର ଜୀବନ ହେବ ସୁଖ ଓ ସମୃଦ୍ଧମୟ। ସୁଭଦ୍ରାର ଶୁଭାରମ୍ଭ ଆଣିଦେବ ଉତ୍ସାହ, ନାରୀର ଜୀବନ ହେବ। ପୁଣି ଥରେ, କଥା ଦେଇ କଥା ରଖିଲେ। ଆଉ ଥରେ କହିବେ, ବଡ଼ ସମସ୍ତେ କହିବେ, କଥା ଦେଇ କଥା ରଖିଲେ। ଆମ ମୋହନ ସରକାର ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ 5 ବର୍ଷରେ 50,000।
ମ୍ୟାଡ଼ାମ୍ ମାନେ ସବୁ ଏଇ ବିଷୟରେ କହିସାରିଲେଣି, କିନ୍ତୁ କୌଣସି ପିଆର୍ଆଇ ମେମ୍ବର ଆପଣମାନଙ୍କ ବିନା କୌଣସି କାର୍ଯ୍ୟକ୍ରମ ସକ୍ଷମ କରିପାରିବେ ନାହିଁ, କୌଣସି ପିଆର୍ଆଇ ମେମ୍ବର। ତ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଏ କାର୍ଯ୍ୟକ୍ରମକୁ, ଯେ ସରକାରଙ୍କର ଯେଉଁ ଭଲ ପଦକ୍ଷେପ, ଆପଣମାନେ ଆପଣ ନିଜର କାମଧନ୍ଦା ଛାଡ଼ି, ଯେ ଖାଲି ଯେ ଏଇ ମା' ମାନେ ତ ସୁଭଦ୍ରା ଯୋଜନା ପାଇବେନି ନା, ସମସ୍ତ ମା' ମାନେ ପାଇବେ। ଯେଉଁ ହ୍ୟୁମାନ୍ ଚେନ୍ ଆଜି କରାଯାଇଛି ଯେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆଉ କେତେ ପାଦ ଆଗକୁ ନେବେ ଆପଣମାନଙ୍କ ଦ୍ୱାରା। ଖାଲି ସରକାର ଚାହିଁଲେ କି କୌଣସି ପିଆର୍ଆଇ ମେମ୍ବର କରିପାରିବେ ନାହିଁ। ତ ତେଣୁକରି ଆପଣଙ୍କୁ ମୁଁ ବି ମୋ ତରଫରୁ ଆଉ ଅନୁରୋଧ ଯେ କେମିତି ଏ ବିଷୟରେ ଲୋକଙ୍କୁ ଅବଗତ କରାଇବେ। ଯେଉଁ ଯୋଜନା ପାଇଁ ସରକାର ପଇସା 50,000 ଦେଉଛନ୍ତି, କେମିତି ଭଲ କାର୍ଯ୍ୟରେ ଲଗେଇକି ତାର ସୁଫଳଟା ଆପଣମାନେ ଆଉ ପାଞ୍ଚ ଜଣଙ୍କୁ ଜଣାଇବେ, ସେ ପାଞ୍ଚ ଜଣ ଆଉ ପାଞ୍ଚ ଜଣଙ୍କୁ ଜଣାଇବେ। ତ ଏତିକି କହିକି ମୋର ଅଭିଭାଷଣ ତ ନୁହେଁ।
ପ୍ରଥମେ ସୁଭଦ୍ରା ଯେଉଁ ଯୋଜନା ରହିଛି, ସରକାରଙ୍କର ଯେଉଁ ପଦକ୍ଷେପ ରହିଛି, ସେ ସୁଭଦ୍ରା ଯୋଜନା ସମସ୍ତଙ୍କୁ ମାନେ ଧନ୍ୟବାଦ ଅର୍ପଣ କରୁଛି। ଯାହା ହଉ, ଏତେ ସଂଖ୍ୟାରେ ଏସ୍ଏଚଜି ମା ମାନେ ଆସି ଉପସ୍ଥିତ ଥିଲେ, ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଯେଉଁ ହ୍ୟୁମାନ୍ ଚେନ୍ ରହିଥିଲା, ଯେଉଁ ଆମର ମାନେ ମା ମାନେ କେମିତି ପଦଯାତ୍ରା କରିବେ, ତାହା ଆମର କଣ୍ଟାପଡ଼ା ପଞ୍ଚାୟତରୁ ଆରମ୍ଭ ହୋଇ କଣ୍ଟାପଡ଼ା ବ୍ଲକରେ ଶେଷ ହୋଇଥିଲା ଏବଂ ବହୁତ ସୁନ୍ଦର ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଏ କାର୍ଯ୍ୟକ୍ରମଟି ସଫଳ ହୋଇଛି।
ବ୍ଲକ ସ୍ତରରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏବଂ ପ୍ରତ୍ୟେକ ରେଭିନ୍ୟୁ ଆମର ରାଜସ୍ୱ ଗ୍ରାମରେ ଆମେ ପାଳନ କରିଛୁ। ଏଥିରେ ସମସ୍ତ ଆମର ଏସ୍ଏଚ୍ଜିର ମା ମାନେ, ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ ଏବଂ ଆମର ସମସ୍ତ ଅଫିସିଆଲ୍ସ ପାର୍ଟିସିପେଟ୍ କରିଛନ୍ତି। ଏହି ଅବସରରେ ମା ମାନେ ହାତ ଧରାଧରି ହୋଇ ର୍ୟାଲି କରିକି ଏକା ସାଙ୍ଗରେ ଉପସ୍ଥିତ ରହି ସୁଭଦ୍ରା ଯୋଜନା ବିଷୟରେ ତାଙ୍କର ବହୁମୂଲ୍ୟ ମତଦାନ କରିଛନ୍ତି। ଏବଂ ଆଜିର ଏହି କାର୍ଯ୍ୟକ୍ରମର ପାଳନ ଅବସରରେ ଥିଲା ସିଗ୍ନେଚର କ୍ୟାମ୍ପେନ୍, ଯେଉଁଥିରେ କି ମା ମାନେ ସେମାନଙ୍କର ବହୁମୂଲ୍ୟ ମତକୁ ଲେଖିକି ସେମାନେ ସିଗ୍ନେଚର କରିଛନ୍ତି ଆଉ ବହୁତ ଉତ୍ସାହିତ ଅଛନ୍ତି, ଆନନ୍ଦିତ ଅଛନ୍ତି। ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି। କଣ୍ଟାପଡ଼ା ବ୍ଲକରେ ମଧ୍ୟ ଏହି ସମାରୋହରେ 700 ମହିଳା ଯୋଗଦାନ କରିକି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।